ସାପୁଆ ଡ୍ୟାମ୍ରେ ଅଘଟଣ। କାର୍ ସହିତ ପାଣିରେ ବୁଡ଼ି ଜଣେ ମୃତ। ମୃତକ ହେଲେ ଭୁବନେଶ୍ୱରର ପ୍ରସନ୍ନ କୁମାର ମହାରଣା। ସାପୁଆ ଡ୍ୟାମ୍କୁ ବୁଲିବାକୁ ଆସିଥିବା ବେଳେ ଭାରସାମ୍ୟ ହରାଇ କାର୍ଟି ପାଣି ଭିତରକୁ ପଶିଯାଇଥିଲା। କାର୍ରେ ବସିଥିବା ଚାରି ପର୍ଯ୍ୟଟକଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ଅନ୍ୟମାନଙ୍କୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଗାଧୋଇବାକୁ ଯାଇ ଯିବୁ କ'ଣ, ଗାଡ଼ିଟା ବ୍ୟାକ୍ କରୁଥିଲି, ବୁଲେଇକି ଲଗେଇଲେ ଆମେ ଗାଧେଇବୁ ବାହାରିକି। ବ୍ୟାକ୍ କରୁ କରୁ ଗାଡ଼ି ଖସିଗଲା ପାଣି ଭିତରକୁ। ହ୍ୟାଣ୍ଡ ବ୍ରେକ୍ ଲଗେଇଲା ପରେ ବି ଆଉ ଗାଡ଼ି ବାଲାନ୍ସ ହେଲାନି, ଯେଉଁଟାକି ଗାଡ଼ି ଭିତରକୁ ପଳେଇଲା। ଆମେ ବହୁତ କଷ୍ଟରେ ତିନି ଜଣ ବାହାରିଲୁ, କିନ୍ତୁ ମଉସା ବାହାରି ପାରିଲେନି।
ତେବେ ସୂଚନା ଅନୁଯାୟୀ, ଭୁବନେଶ୍ୱରର ଚାରିଜଣ ଯୁବକ ହିନ୍ଦୋଳ ସାପୁଆ ଡ୍ୟାମ୍କୁ ବଣଭୋଜି କରିବାକୁ ଆସିଥିଲେ। ଦିନ 3:30 ସମୟରେ ଡ୍ୟାମ୍କୁ ଗାଧୋଇବା ପାଇଁ ଡ୍ୟାମ୍ ଉପରକୁ କାର୍ ନେଇଯାଇଥିଲେ। କାର୍ ପାର୍କିଂ କରିବା ସମୟରେ ଭାରସାମ୍ୟ ହରାଇ କାର୍ଟି ଡ୍ୟାମ୍ ଭିତରକୁ ଖସି ପଡ଼ିଥିଲା। ପାଖାପାଖି 15 ଫୁଟ ଗଭୀରକୁ କାର୍ଟି ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ରାସୋଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ରାସୋଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ।
3:30 ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ସାପୁଆ ଡ୍ୟାମ୍ ଭିତରେ ଗୋଟେ କାର୍ଟିଏ ବୁଡ଼ି ଯାଇଛି। ଯଥାଶୀଘ୍ର ଖବର ପାଇ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଦେଖାଗଲେ ପ୍ରାୟ 15 ଫୁଟ ଗଭୀରରେ କାର୍ଟି ବୁଡ଼ି ଯାଇଛି ଏବଂ ସେଥିରୁ ତିନି ଜଣ ଉଦ୍ଧାର ହୋଇଯାଇଛନ୍ତି, ଆଉ ଜଣେ ସେ ମଧ୍ୟରେ ରହିଯାଇଛି। ତେଣୁ ଆମର କର୍ମଚାରୀ ବୁଡ଼ି କାର୍ଟିକୁ ରସି ସାହାଯ୍ୟରେ ବାନ୍ଧି ଲୋକମାନଙ୍କ ସହାୟତାରେ ଟାଣି ପଦାକୁ ଆଣି ଲୋକଟିକୁ ଉଦ୍ଧାର କରିଥିଲୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।